ସକାଳୁ ଉଠିଲା ମାନେ ଆମ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଚିନ୍ତା, ଘରେ କ'ଣ ବନିବ ରୋଷେଇ। କାଲିଠୁ ରିଧି ମୋତେ କହିକି ଶୋଇଥିଲା, ମାମା ମୋତେ ଟିଫିନ୍ ବକ୍ସରେ ଦେବ ପନିର ରୋଲ୍। ତ ସବୁଠାରୁ ପ୍ରଥମେ ତା ପାଇଁ ବନେଇଦେଲି ପନିର ରୋଲ୍, ଟିଫିନ୍ ବକ୍ସରେ ପ୍ୟାକ୍ କରି। ପଡ଼ୋଶୀ ଘର ଦେଇଥିଲେ ଖଣ୍ଡେ କଖାରୁ, ଆଉ ଆମ ଘରେ କଖାରୁ କାହାର ପସନ୍ଦ ନୁହେଁ। ତେଣୁ ଭାବିଲି ଯାଉଛି କଖାରୁ ଆଜି କିଛି ନୂଆ ଟ୍ରାଏ କରିବି। ସେଥିପାଇଁ କଖାରୁର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି ତାକୁ ସିଝେଇ ଚଲାରେ ତାର ଖଦଡ଼ା ଅଂଶ ଗୁଡ଼ାକ ବାହାର କରିଦେଲି। ସ୍ୱାଦ ଅନୁସାରେ ଲୁଣ ଏବଂ ଅଟା ଦେଇକି ତାକୁ ଅଟା ଚକଟିଲା ଭଳିଆ ଗୁଳା କରିକି ରଖିଦେଲି। ଆଉ ଯେତେକ କଖାରୁ ଥିଲା, ତାକୁ ବଡ଼ ବଡ଼ ପିସ୍ କରିକି ଚୋପା ସହ କାଟି, ଗୋଟା ଜିରା, ଗୋଟା ଧନିଆ, ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଗୋଟେ ହେମଦସ୍ତାରେ ଦରଦରା କରିକି ଛେଚିଦେଲି। ତେଜପତ୍ର, ପଞ୍ଚଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କାର ଛୁଙ୍କ ଦେଇକି କାଟିକି ରଖିଥିବା କଖାରୁରେ ସବୁ ପ୍ରକାର ଗୁଣ୍ଡ ମସଲା ଦେଇକି ତାକୁ ଟିକେ ସମୟ ଭାଜି, ଅଳ୍ପ ଟିକେ ଚିନି ଏବଂ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେଲି ସିଝିବା। କଳା ଲୁଣ, ଆମଚୁର ପାଉଡର, ଗରମ ମସଲା, ଫ୍ରେଶ ଧନିଆ ପତ୍ର ଏବଂ କସୁରୀ ମେଥି ଦେଇକି ସବୁକୁ ଗୋଳା ଗୋଳି କରିକି ଆଉ ଟିକେ ସମୟ ତାକୁ ବନିଗଲା କଖାରୁ ଗୋଟେ ଶୁଖା ତରକାରୀ। ଏପଟେ ଚକଟିକି ରଖିଥିବା ରୁଟିରେ ମୁଁ ବନେଇଦେଲି କଖାରୁ ରୁଟି। ଘରେ ସମସ୍ତଙ୍କୁ ଭଲ ଲାଗିଲା ଆଉ ମୁଁ ବି ଖାଇଲି। ସତରେ ବହୁତ ଟେଷ୍ଟି ହେଇଥିଲା।